ଢେଙ୍କାନାଳ ଜିଲ୍ଲା ହିନ୍ଦୋଳ ରୋଡ ଷ୍ଟେସନ ପରିସରରେ ଥିବା ଏକ ମାଲବାହୀ ଟ୍ରେନ୍ ଉପରେ ଚଢ଼ି ଜଣେ ବ୍ୟକ୍ତିଙ୍କର ମୃତ୍ୟୁ ଘଟିଛି। ସୂଚନା ଅନୁଯାୟୀ, ଗତକାଲି ରାତିରେ କଟକ ଦିଗରୁ ସମ୍ବଲପୁର ଆଡ଼କୁ ଯାଉଥିବା ଏକ ମାଲବାହୀ ଟ୍ରେନ୍ ହିନ୍ଦୋଳ ରୋଡ ଷ୍ଟେସନଠାରେ ଅଟକି ରହିଥିବା ବେଳେ ଜଣେ ବ୍ୟକ୍ତି ଟ୍ରେନ୍ର ଉପରକୁ ଚଢ଼ି ଯାଇଥିଲା। ଉପରେ ଯାଇଥିବା ବିଦ୍ୟୁତ୍ ତାର ସଂସ୍ପର୍ଶରେ ଆସି ଶରୀରରେ ନିଆଁ ଲାଗିବା ସହିତ ଢୋ ଢୋ ଶବ୍ଦ ଶୁଭିଥିଲା ଏବଂ ଘଟଣାସ୍ଥଳରେ ହିଁ ଯୁବକଟିର ମୃତ୍ୟୁ ଘଟିଥିଲା। ଖବର ପାଇ ଅଗ୍ନିଶମ ବାହିନୀ ପହଞ୍ଚି ମୃତଦେହକୁ ଉଦ୍ଧାର କରିଥିଲେ। ବିଳମ୍ବରେ ହେଲେ ମଧ୍ୟ ଆଜି ପୂର୍ବାହ୍ନ 11 ଘଟିକା ସମୟରେ ସ୍ୱର୍ଗରଥ ଯୋଗେ ପଡ଼ି ରହିଥିବା ଶରୀରକୁ ଷ୍ଟେସନ ନିକଟରୁ ସ୍ଥାନାନ୍ତରିତ କରାଯାଇଥିବାର ଦୃଶ୍ୟ ଦେଖିବାକୁ ମିଳିଥିଲା। ଭାରତୀୟ ରେଳସେବାର ସୁରକ୍ଷା ବ୍ୟବସ୍ଥାରେ ଏଠାରେ ଅବହେଳା ଯୋଗୁଁ ବାରମ୍ବାର ଅଘଟଣ ଘଟୁଥିବା ନେଇ ସାଧାରଣରେ ଚର୍ଚ୍ଚା ହେଉଛି। ଷ୍ଟେସନକୁ ବିପଦମୁକ୍ତ କରିବା ପାଇଁ ଅଞ୍ଚଳବାସୀ ବିଭାଗୀୟ ଅଧିକାରୀଙ୍କୁ ଅନୁରୋଧ କରିଛନ୍ତି। ଓଡ଼ାପଡ଼ାରୁ ଜଗନ୍ନାଥ ନାୟକଙ୍କ ରିପୋର୍ଟ, AMS Odisha.